ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ବହୁତ ସମୟରେ ଏମିତି ହୁଏ, ଆମ ଆଖପାଖରେ ଥିବା ଲୋକମାନେ ଆମର ଭ୍ୟାଲୁ ବୁଝିପାରିନଥାନ୍ତି, ଆମକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଆଉ ବହୁତ ସମୟରେ ଏମିତି ହୁଏ, ଆମେ ନିଜର ଭ୍ୟାଲୁ ବି ନିଜେ ବୁଝିପାରିନଥାନ୍ତି। ତ କେମିତି ଆମେ ନିଜର ଭ୍ୟାଲୁ ନିଜେ ବୁଝିପାରିବା, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, please subscribe my channel and press the bell icon. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଥରେ ଜଣେ ବାପା ତାଙ୍କ ପୁଅକୁ ଡାକିଲେ ଆଉ କହିଲେ, ମୁଁ ତୁମକୁ କିଛି ଗିଫ୍ଟ ଦେବାକୁ ଚାହୁଁଛି। ଆଉ ଗୋଟେ ରେଡ୍ କଲର୍ ବକ୍ସ ଆଣିଲେ, ଆଉ ଯେଉଁଥିରେ କି ଗୋଟେ ଘଣ୍ଟା ଥିଲା। ଆଉ ସେ ତାଙ୍କ ପୁଅକୁ କହିଲେ, ଏଇଟା ହେଉଛି ବହୁତ ସ୍ପେଶାଲ ଗିଫ୍ଟ, ଯେଉଁଟାକି ଆମର ତିନିଟା ଜେନେରେସନରୁ ରହି ଆସିଛି ଆଉ ପ୍ରାୟ 200 ବର୍ଷ ପୁରୁଣା ଘଣ୍ଟା। ଏଇ ଘଣ୍ଟାକୁ ଚାହିଁଲେ ତୁମେ ୟୁଜ୍ କରିପାର କିମ୍ବା ମେମୋରି ହିସାବରେ ରଖିପାରିବ। ଅଦରୱାଇଜ୍ ତୁମେ ଏ ଘଣ୍ଟାକୁ ଚାହିଁଲେ ବିକ୍ରି କରି ଯେଉଁ ଟଙ୍କା ଆସିବ, ସେଥିରେ ତୁମର ଯାହା ଇଚ୍ଛା ସେଇଟା କରିପାରିବ। ଏହା ଶୁଣିକି ପୁଅଟି ବହୁତ ଡିସଆପଏଣ୍ଟେଡ଼ ହେଇଗଲା ଆଉ କହିଲା, ବାପା, ମୁଁ ଭାବୁଛି ଏଇଟା ବହୁତ ପୁରୁଣା, ଏହାକୁ ୟୁଜ୍ ବି କରିହେବନି। ଏହା ଶୁଣି ବାପା ତାଙ୍କ ପୁଅକୁ ନେଇକି ଗୋଟେ ଘଣ୍ଟା ଦୋକାନୀ ପାଖକୁ ଗଲେ, କାରଣ ସେ ଦେଖେଇବାକୁ ଚାହୁଁଥିଲେ ସେ ଘଣ୍ଟାର ଭ୍ୟାଲୁ କେତେ। ଆଉ ସେ ଘଣ୍ଟାଟି ଦେଖିକି ଘଣ୍ଟା ଦୋକାନୀ କହିଲା, ଏ ଘଣ୍ଟାଟି ବହୁତ ପୁରୁଣା ଆଉ ଏହା ପାଇଁ ମୁଁ ଜମା $5 ହିଁ ଦେଇପାରିବି। ଆଉ ଏଇ କଥା ଶୁଣି ପୁଅଟି କହିଲା, ଦେଖିଲ ନା ବାପା, ମୁଁ ତମକୁ କହୁଥିଲି ଏଇ ଘଣ୍ଟାର ଭ୍ୟାଲୁ ନାହିଁ। ଏଇ କଥା ଶୁଣି ବାପା ପୁଣି ଥରେ ତାଙ୍କ ପୁଅକୁ ନେଇକି ଗୋଟେ କବାଡ଼ିଆ ଦୋକାନକୁ ଗଲେ। ଆଉ କବାଡ଼ିଆ ଦୋକାନୀ ସେଇ ଘଣ୍ଟାକୁ ଦେଖିକି କହିଲା, ଏଇ ଘଣ୍ଟା ବହୁତ ପୁରୁଣା ଆଉ ତୁମେ ଏଥିରୁ କ'ଣ ଏକ୍ସପେକ୍ଟ କରୁଛ? ଏହାର ଭ୍ୟାଲୁ କିଛି ନାହିଁ ମାର୍କେଟରେ, ସରି। ଦେନ୍ ବାପା ତାଙ୍କ ପୁଅକୁ ନେଇକି ଗୋଟେ ମ୍ୟୁଜିୟମକୁ ଗଲେ ଆଉ ସେ ମ୍ୟୁଜିୟମର ଓନରକୁ ସେଇ ଘଣ୍ଟାଟି ଦେଖେଇଲେ। ମ୍ୟୁଜିୟମର ଓନର ଘଣ୍ଟାଟିକୁ ଦେଖିକି କହିଲେ, ଏ ଘଣ୍ଟା ଆପଣଙ୍କ ପାଖରେ କେଉଁଠୁ ଆସିଲା? ଏ ଘଣ୍ଟାର କ୍ୱାଲିଟି କ'ଣ ଆପଣ ଜାଣିଛନ୍ତି? ଆଉ ଏ ଘଣ୍ଟାର ଭ୍ୟାଲୁ ପ୍ରାଇସଲେସ୍, ଆଉ ଆମେ ଏ ଘଣ୍ଟା ବଦଳରେ ଆପଣଙ୍କୁ ମିଲିୟନ ଡଲାରର ଅଫର୍ ଦେଉଛୁ। ଏଇ କଥା ଶୁଣି ପୁଅଟି ବହୁତ ସକ୍ ହେଇଗଲା ଆଉ ସେ କିଛି ବି ବୁଝିପାରିଲା ନାହିଁ। କିନ୍ତୁ ତାଙ୍କର ବାପା ଖୁସିରେ ଏହି ଅଫରକୁ ଆକ୍ସେପ୍ଟ କଲେ ଆଉ ଘରକୁ ଫେରିଲେ। ବାପା ଘରକୁ ଫେରିଲା ପରେ ତାଙ୍କ ପୁଅକୁ ଡାକିଲେ ଆଉ କହିଲେ, ପୁଅ, ସବୁବେଳେ ଗୋଟେ କଥା ମନେ ରଖିଥିବ, ସେଇ ଘଣ୍ଟା ଭଳିଆ ତୁମର ଭ୍ୟାଲୁ ବି ସେତେବେଳେ ଅଛି ଯେତେବେଳେ ତୁମେ ରାଇଟ୍ ପ୍ଲେସ୍ରେ ଅଛ। ଫ୍ରେଣ୍ଡସ୍, ଘଣ୍ଟା ଦୋକାନୀ ଓନ୍ଲି ଘଣ୍ଟାର ରିପେୟାର କରିଥାଏ, ଯାହାକୁ କେବଳ ଘଣ୍ଟାର ପାର୍ଟସ୍ ଆଉ ସ୍କ୍ରିଉ ନଜର ଆସିବ। କିନ୍ତୁ ଏଇଟା ବହୁତ ଭୁଲ ପ୍ଲେସ୍, ଯେଉଁଠି ଘଣ୍ଟାର ଭ୍ୟାଲୁ କେବେ ବି ମିଳିବନି। ଠିକ୍ ସେମିତି କବାଡ଼ିଆ ଦୋକାନୀ ବି କେବଳ ୟୁଜଲେସ୍ ଜିନିଷକୁ ଡିଲ୍ କରିଥାନ୍ତି ଆଉ ସେମାନଙ୍କୁ କରେଣ୍ଟ ମାର୍କେଟ ଭ୍ୟାଲୁ ହିଁ କେବଳ ଦେଖାଯାଏ। ଆଉ ଠିକ୍ ସେମିତି ଏଇଟା ବି ବହୁତ ରଙ୍ଗ ପ୍ଲେସ୍, ଏଇଠି ଗୋଟେ ଘଣ୍ଟାର ଭ୍ୟାଲୁ କେବେ ବି ମିଳିବନି। କିନ୍ତୁ ମ୍ୟୁଜିୟମ୍, ଯେଉଁଠି ଇମ୍ପୋର୍ଟାନ୍ସ ଆଉ ଭ୍ୟାଲୁଏବଲ୍ ଜିନିଷକୁ ରଖାଯାଏ ଆଉ ସେଇଠି ଏକ୍ସପର୍ଟ ମାନେ ଥାଆନ୍ତି, ସେମାନେ ଘଣ୍ଟାର ସବୁ ପାର୍ଟସ୍ ବିଷୟରେ ଜାଣିଥାନ୍ତି ଆଉ ଘଣ୍ଟାର ପରଫେକ୍ଟ ମାର୍କେଟ ଭ୍ୟାଲ୍ୟୁ ବି କାଢ଼ିପାରିବେ। ସେଇଟା ହେଲା ଘଣ୍ଟା ପାଇଁ ପରଫେକ୍ଟ ପ୍ଲେସ୍, ଯେଉଁଠି ଆମେ ଘଣ୍ଟାକୁ ସେଲ୍ କରିକି ଆସିଲେ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କେହି ଭ୍ୟାଲୁ ଦେଉନାହାନ୍ତି, ତେଣୁ ଜମା ବି ମନ ଦୁଃଖ କରିବା କଥା ନୁହେଁ, ରାଗିବା କଥା ନୁହେଁ କି ଫ୍ରଷ୍ଟ୍ରେଟ୍ ହେବା କଥା ନୁହେଁ। ଆପଣ ଜାଣିବା କଥା ଯେ ଆପଣ ଯେଉଁ ପ୍ଲେସ୍ରେ ଅଛନ୍ତି ସେଇଟା ଆପଣଙ୍କ ପାଇଁ ଭୁଲ ପ୍ଲେସ୍, ଆପଣ ଭୁଲ ପ୍ଲେସ୍କୁ ଆସିଯାଇଛନ୍ତି। ସେଇ ପ୍ଲେସ୍ଟି ଆପଣଙ୍କ ପାଇଁ ଜମା ବି ରାଇଟ୍ ପ୍ଲେସ୍ ନୁହେଁ। କେବେ ହେଲେ ଲୋକଙ୍କ ହିସାବରେ ନିଜକୁ ଜଜ୍ କର ନାହିଁ, କାରଣ ଲୋକମାନେ ଜାଣିନାହାନ୍ତି ତୁମର ଭ୍ୟାଲୁ କେତେ, ତୁମର ମାର୍କେଟ ଭ୍ୟାଲୁ କ'ଣ କେହି ବି କହିପାରିବେନି। ସୋ ଫ୍ରେଣ୍ଡସ୍, ସବୁବେଳେ ସେଇଭଳିଆ ଜାଗାକୁ ଯାଆନ୍ତୁ ଯେଉଁଠି ଲୋକମାନେ ତୁମର ଭ୍ୟାଲୁ ବୁଝିପାରିବେ ଆଉ ତୁମକୁ ରେସପେକ୍ଟ ଦେବେ ଆଉ ତୁମର ପୋଟେନ୍ସିଆଲକୁ ବୁଝିପାରିବେ, କାରଣ ସେମାନେ ସେଇ ଫିଲ୍ଡରେ ଏକ୍ସପର୍ଟ। ତୁମକୁ ଇନ୍ସପାୟାର କରିବେ ଆଗକୁ ବଢ଼ିବା ପାଇଁ, ଭଲ କାମ କରିବା ପାଇଁ ଆଉ ହେଲ୍ପ କରିବେ ନିଜକୁ ନିଜ ଗ୍ରୋ କରିବା ପାଇଁ। ସୋ ସବୁବେଳେ ରାଇଟ୍ ପ୍ଲେସ୍ରେ ହିଁ ନିଜର ଭ୍ୟାଲୁ ଜଣାପଡ଼େ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ହୋପ୍ କରୁଛି ଆପଣମାନେ ନିଜର ଭ୍ୟାଲୁ ବୁଝିପାରିବେ ଏଇ ଭିଡ଼ିଓଟିକୁ ଦେଖିଲା ପରେ।
ଆଉ କ'ଣ ଶିଖିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୁଁ ତ ମୋର ନିଜର ଭ୍ୟାଲୁ ବୁଝିପାରିଛି ଆଉ ବହୁତ ରାଇଟ୍ ପ୍ଲେସ୍ରେ ବି ପହଞ୍ଚି ଯାଇଛି। ଯଦି ଯେଉଁମାନଙ୍କର ଦରକାର ଅଛି, ସେମାନେ ରାଇଟ୍ ପ୍ଲେସ୍ରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ଅଲୱେଜ୍ ଅଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, give me a thumbs up and please subscribe my channel and press the bell icon. Thank you.